ରାଜଧାନୀରେ ଗଡ଼ୁଥିବା ଓଲା, ଉବେର ଆଉ ରାପିଡ଼ୋର ଅଟୋ ଟ୍ୟାକ୍ସିକୁ ବିରୋଧ କରି ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଏବଂ ଟ୍ୟାକ୍ସି ସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ। ଯେଉଁପରି ଭାବରେ ରାଜଧାନୀରେ ହଜାର ହଜାର ସଂଖ୍ୟାରେ ଯେଉଁ ଅଟୋ ଏବଂ ଟ୍ୟାକ୍ସିର ଡ୍ରାଇଭରମାନେ ରହିଛନ୍ତି, ଯେଉଁମାନେ ଏହି ଅଟୋ ଆଉ ଟ୍ୟାକ୍ସିର ବ୍ୟବସାୟ କରି ନିଜର ପେଟ ପାଟଣା କରନ୍ତି, ସେମାନଙ୍କ ଜୀବନ ଆଉ ଜୀବିକାରେ କିପରି ଭାବରେ ବର୍ତ୍ତମାନ ସମୟରେ ବାଧା ଉପୁଜାଇଛି ଓଲା, ଉବେର ଏବଂ ରାପିଡ଼ୋରେ ଯୋଗାଯୋଗ କରୁଥିବା ଏବଂ ଅଟୋ ଏବଂ ଟ୍ୟାକ୍ସି, ଏବଂ ଯାହାକୁ ବିରୋଧ କରିବା ସହ 8 ଦଫା ଦାବି ନେଇ ଏହି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରେ ସମ୍ପୂର୍ଣ୍ଣ ସଂଘ ଏବଂ ସମ୍ପୂର୍ଣ୍ଣ ଷ୍ଟେରିଂ ଛାଡ଼ ମଧ୍ୟ ଆନ୍ଦୋଳନ କରୁଛନ୍ତି ବା ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେବା ଯେ କେଉଁପରି ଭାବରେ ତମାମ ବାରମ୍ବାର ଏ ବିକ୍ଷୋଭ ଏ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଯାହାର ସମାଧାନ ଏପର୍ଯ୍ୟନ୍ତ ହେଉନି। ଆଜ୍ଞା, ଏ ଆପଣ ବସିବା, ଏଠି ଆନ୍ଦୋଳନ କରିବା ଏଟା ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରିଛନ୍ତି, ଆପଣଙ୍କର ସମାଧାନ ହେଉନି, କିନ୍ତୁ ଆପଣ ବାରମ୍ବାର ରାସ୍ତାକୁ ଓହ୍ଲାଉଛନ୍ତି। କ'ଣ କହିବେ?
ପୂର୍ବରୁ ଆମେ ଅନଶନ କେବେ କରିନୁ। ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଡ୍ରାଇଭର ମାନେ ଅନଶନ କରିଛନ୍ତି, ଅନଶନ କରିଛୁ, ଆମରଣ ଅନଶନ।
କେତେଦିନ ଏଇ ଅନଶନ କେତେଦିନ ପାଇଁ ଚାଲିବ?
ସେ ପର୍ଯ୍ୟନ୍ତ, ଆମର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ, ଆମ ଡିମାଣ୍ଡ ପୂରଣ ନ ହେଇନି, ଆମେ ସେ ପର୍ଯ୍ୟନ୍ତ ବସିବୁ। ଶାନ୍ତିପୂର୍ଣ୍ଣ ଆମରଣ ଅନଶନ କରିବୁ।
ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନଶନ ହେବ ନା ଷ୍ଟେରିଂ ଚାଲିବ?
ଆମେ ଅନଶନ କରିବୁ ନାଇଁ, ଆମେ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏଇ ଅନଶନ ବସିବୁ।
ଦାବି ସବୁ କ'ଣ କ'ଣ ରହିଛି? କେବଳ ଓଲା, ଉବେର, ରାପିଡ଼ୋ ଅଟୋକୁ ବିରୋଧ ନା ଆଉ କ'ଣ ସବୁ ଅଛି?
ନାଇଁ, ଓଲା, ଉବର, ରାପିଡ଼ୋ ଯେତିକି ପ୍ରାପ୍ୟ ଭଡ଼ା, ଯେହେତୁ ତେଲ ଦର ବଢ଼ିଛି, ତେଲ ଦର ବଢ଼ିଛି, ଯେଉଁ ପ୍ରାପ୍ୟ ଯେତିକି ଆମର ଭଡ଼ା, ମାନେ ଯେମିତି ଦରଦାମ ବଢ଼ିଲା, ଡିଜେଲ ପେଟ୍ରୋଲ 100 ଟଙ୍କା ହେଇଗଲା, ପ୍ରତ୍ୟେକ ଦରଦାମ, ଗ୍ୟାସ୍ ରେଟ୍ ବଢ଼ିଗଲା, ସ୍କୁଲ ଫିସ୍ ବଢ଼ିଗଲା, ଘର ଭଡ଼ା ବଢ଼ିଗଲା, ପ୍ରତ୍ୟେକ ଦରଦାମ ବଢ଼ିଗଲା। ଯଦି ପ୍ରତ୍ୟେକ ଦରଦାମ ବଢ଼ିଯାଉଛି, ଯେତେବେଳେ ଚାକିରିଆଙ୍କ ଦରମା ବଢ଼ିଯାଉଛି, ଗଭର୍ଣ୍ଣମେଣ୍ଟ ସରକାର ଦରମା ବଢ଼ୁଛି। ଯଦି କମ୍ପାନୀ ବାଲା ତେଲ କମ୍ପାନୀ ଲସ୍ ହେଇଯାଉଛି, ଗଭର୍ଣ୍ଣମେଣ୍ଟ ତାଙ୍କ ଭଡ଼ା ବଢ଼େଇ ଦେଉଛି, ବସ୍ ଭଡ଼ା ବଢ଼ିଯାଉଛି, କିନ୍ତୁ ଆମ ଅଟୋ ଚାଳକ ଡ୍ରାଇଭର ଭାଇମାନଙ୍କର କାହିଁକି ଭଡ଼ା ବଢ଼ିବନି? କାହିଁକି ଭଡ଼ା କମ୍ ଦେବ? ଆପଣ କହିବେ ଯେ ପବ୍ଲିକର ସେ କମ୍ପାନୀ ମାନେ ତାଙ୍କର ଏଗ୍ରିଗେଟ୍ ପଲିସି ରଖିଛନ୍ତି, ସିଏ ତାଙ୍କର ଶସ୍ତା ଦେଇପାରିବେ। କମ୍ପାନୀ ସରକାରଙ୍କ ଉପରେ? ଆମେ ସରକାର ଓଡ଼ିଆ, ଆମେ ଓଡ଼ିଆ ଅସ୍ମିତା କହିକି ସରକାର ଆସିଥିଲେ ଯେ ନାଇଁ, ଓଡ଼ିଶାର ଯୁବକମାନଙ୍କୁ ଚାକିରି ଦେବେ ଆଉ ବେରୋଜଗାର ହଟେଇବେ, ତା ସହିତ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଆ ଲୋକଙ୍କ ଉପରେ ବିପଦ ଆସିଲେ ତାକୁ ପ୍ରତିହତ କରିବେ ବୋଲି ଆମେ ଭରସା କରିକି ଓଡ଼ିଶା।
ସବୁ କିଛି ତ ଲୋକମାନଙ୍କ ପାଇଁ ହେଉଛି। ସରକାର ଲୋକମାନଙ୍କ ପାଇଁ କହୁଛନ୍ତି, ଆପଣ ମଧ୍ୟ ଲୋକମାନଙ୍କ ପାଇଁ କହୁଛନ୍ତି, କିନ୍ତୁ ଲୋକେ ଦେଖୁଛନ୍ତି ସେମାନେ ଅନଲାଇନରେ ବୁକ୍ କଲା ପରେ ତାଙ୍କ ଘର ପାଖରେ ଅଟୋ ପହଞ୍ଚୁଛି, ତାଙ୍କ ଶୋଇଲା ଭଳିଆ ଅଟୋ ବା ଗାଡ଼ି ସେମାନେ ସିଲେକ୍ସନ୍ କରୁଛନ୍ତି। ତ ଏଥିରେ ଆପଣଙ୍କର କାହିଁ ବିରୋଧ?
ଆମର ବିରୋଧ ମାନେ ଆମର ଯଦି ଭଡ଼ା ବୁଝିପାରିଲେନି କି ଆପଣ, ତେଲ ରେଟ୍ ଯେତେବେଳେ ତେଲ ରେଟ୍ 100 ଟଙ୍କା ହେଇଯାଉଛି କି 90 ଟଙ୍କା ହେଇଯାଉଛି, ତେଲ କମ୍ପାନୀ ମାନେ କ'ଣ କହୁଛନ୍ତି? ଆମେ କ୍ଷତିରେ ଚାଲିଛୁ, ସରକାର କ୍ଷତି, ତାକୁ ତେଲ ରେଟ୍ 10 ଟଙ୍କା ବଢ଼ିଲେ କାହିଁକି ବଢ଼ିଲେ? ତେଲ କମ୍ପାନୀ ମାନେ କ୍ଷତିରେ ଚାଲିଲେ ବୋଲି ସରକାର ତେଲ ରେଟ୍ ବଢ଼ିଲେ। ବସ୍ ଭଡ଼ା ଯେତେବେଳେ ବସ୍ ଭଡ଼ା ବଢ଼ିଗଲା।
ଆପଣ ଭଡ଼ା ବଢ଼ାଇବା ପାଇଁ ପରିବହନ ବିଭାଗ ସହ ଆଲୋଚନା କରୁନାହାନ୍ତି?
ବାରମ୍ବାର ଆଲୋଚନା କରୁଛୁ, ବାରମ୍ବାର ବାରମ୍ବାର ଜଣେଇଛୁ। ପରିବହନ ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି ନା ହେଇଯିବ, କମିଶନର କହୁଛନ୍ତି ହେଇଯିବ, କିନ୍ତୁ କାର୍ଯ୍ୟକାରୀ ହେଉନି। ସେଇଟା ସମସ୍ୟା ରହୁଛି। ଆମକୁ ମନା କରିନାହାନ୍ତି, ଆମ ସହିତ ଆଲୋଚନା ଭଲ ଚାଲିଛି, କିନ୍ତୁ କାର୍ଯ୍ୟକାରୀ ହେଉନି। ପ୍ରଥମ କଥା ହେଉଛି ଯେତିକି ଦର ଆମର 2016ରେ ଯେତିକି ହେଇଥିଲା ରେଟ୍, ବର୍ତ୍ତମାନ 2026ରେ ରେଟ୍। ଯଦି 2015ରେ ଯେଉଁ ଲୋକଟା ଦରମା ପାଉଥିଲା 30,000, ଏବେ ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ସରକାରୀ ବାବୁମାନେ ଦରମା ପାଉଛନ୍ତି। ତାହେଲେ ଆମେ କ'ଣ ସେଇ କାହିଁ ଖଟିବୁ? ତେଲ ରେଟ୍ ସେତେବେଳେ 50-60 ଟଙ୍କା ଥିଲା, ଆଜି ହେଇଗଲାଣି 100 ଟଙ୍କା। ଆମେ ସେଇ ରେଟ୍ରେ ଖଟିବୁ? ସେଇ ଦରରେ ଚଳି ହେବ? ତେଲ ରେଟ୍ ବଢ଼ିଲା, ଭଡ଼ା, ଘର ଭଡ଼ା ବଢ଼ିଲା, ପ୍ରତ୍ୟେକ ଦର ଦାମ ବଢ଼ିଛି, ତାହେଲେ ଆମ ରେଟ୍ କାହିଁକି ବଢ଼ିବନି? ସରକାର କାହିଁକି ଆମ ଦୁଃଖ ବୁଝି ଆମେ ଯଦି
ଇଏ ଗୋଟେ ବଡ଼ ଦାବି ରହୁଛି ଅନଲାଇନ୍ ଅଟୋ ଏବଂ ଟ୍ୟାକ୍ସି ମହାସଂଘର ଯେଉଁମାନେ କର୍ମୀ ରହିଛନ୍ତି, ଯେଉଁମାନେ ରାଜଧାନୀ ଅଟୋ ଚଲାଉଛନ୍ତି ଏବଂ ପ୍ରତିକ୍ରିୟା, ଆପଣଙ୍କ ସଂଖ୍ୟା କେତେ ଅଛି ବର୍ତ୍ତମାନ?
ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଖାଲି ଅନଲାଇନରେ ଆମର 10,000 ପାଖାପାଖି ଅଛି ଅନଲାଇନ୍। ଆମେ ଯଦି ଟୋଟାଲ ଅନଲାଇନ୍ ଓଡ଼ିଶାରେ ଯେତିକି ଅଟୋ, ଆମେ 50-60 ହଜାର ଖାଲି ଅଟୋ ଟ୍ୟାକ୍ସି ଅଛି। କିନ୍ତୁ ଆମ ଦୁଃଖର କଥା ହେଉଛି ଯେଉଁ ଟ୍ୟାକ୍ସି ଆଉ ଅଟୋ, ଯେଉଁ ବାଇକ୍ କିଛି ପ୍ରାଇଭେଟରେ ଚାଲୁଛି। ଆମେ ସରକାର 2023ରେ ଏଗ୍ରିଗେଟ୍ ଆକ୍ଟ ପାସ୍ କରିଥିଲେ ବିଜେଡ଼ି ସରକାର ତରଫରୁ, ତାକୁ ବି ବନ୍ଦ କରିଦେଇଥିଲେ ପ୍ରାଇଭେଟ୍ ବାଇକ୍। ଫେର ଯେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା, ସେତେବେଳେ କିଛି ପ୍ରାଇଭେଟ୍ ବାଇକ୍ ଚାଲିଲେ। ତାକୁ ଏଇଥିପାଇଁ ଗୋଟେ ଏଗ୍ରିଗେଟ୍ ପାସ୍ ହେଲା ଯେ ପ୍ରାଇଭେଟ୍ ବାଇକ୍କୁ କମର୍ସିଆଲ ଭାବେ କରିକି ଚଲେଇ ପାରିବେ। ସରକାର ତାକୁ ଅନୁମତି ଦେଲେ, ଲାଇସେନ୍ସ ଦେଲେ, କିନ୍ତୁ ବିନା ଲାଇସେନ୍ସ ରେ କମ୍ପାନୀ ଚାଲୁଛି ଏଠି ଓଡ଼ିଶା ସରକାର। ଯେଉଁ ବିଦେଶୀ କମ୍ପାନୀ ମାନେ ବିନା କମ୍ପାନୀରେ ଚାଲୁଛି, ତା ସହିତ ପ୍ରାଇଭେଟ୍ ପ୍ରପୋଜରେ କଷ୍ଟମରକୁ ନେବା ଆଣିବା କରୁଛନ୍ତି। ଯଦି ଆପଣ କମର୍ସିଆଲ କରିବା ପାଇଁ ବ୍ୟବସ୍ଥା କଲେ ବାଇକ୍ ମାନଙ୍କୁ, ତାହେଲେ ଆପଣ ଓପନ୍ ଡିକ୍ଲେୟାର କାହିଁ କରୁନାହାନ୍ତି ଯେ ପ୍ରାଇଭେଟ୍ ବାଇକ୍ ବନ୍ଦ, ଇଲିଗାଲ, ଆଉ କମର୍ସିଆଲ ବାଇକ୍ ଯିଏ କରିବ ସେ ଚାଲିବ?
ତ ଇଏ ଗୋଟେ ବଡ଼ ଦାବି ରହୁଛି ଆଜ୍ଞା। ଯେପର୍ଯ୍ୟନ୍ତ ଆପଣଙ୍କ ଦାବି ନ ପୂରଣ ହେଇଛି, ଆପଣ ଏମିତି ଅନଶନ ବସିବେ?
ବସି ରହିବୁ, ମାନେ ଚୁଡ଼ା କଦଳୀ ଖାଇକି ବସିଥିବୁ।
ମୁଢ଼ି ଆଣିକି ଖାଇକି ବସିଥିବୁ।
ଆପଣମାନେ କହୁଛନ୍ତି ଆପଣଙ୍କ ଦର ବଢ଼ୁନି, ଆପଣଙ୍କୁ ରେଟ୍ ପୋଷଉନି। ଯଦି ଷ୍ଟେରିଂ ଛାଡ଼ିବେ, ଏଠି ବସିବେ, ପୁଣି କେମିତି ଚାଲିବ ଘର?
ଗାଡ଼ି ନେଇକି ରାଜରାସ୍ତାରେ ରଖିଦେବୁ, ଷ୍ଟେରିଂ ଛାଡ଼ିଦେବୁ ପୁରା। ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ନେଇକି ଗାଡ଼ି ଥୋଇଦେବୁ, ସେଇଠି ଗାଡ଼ି ଛାଡ଼ି ଦେଇକି ପଳେଇ ଆସିବୁ। ଫାଇନାନ୍ସ ଦେଇ ହେଉନି, ସେମିତି ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ଗାଡ଼ି ଥୋଇଦେବୁ। ସରକାରକୁ କହୁଛୁ, ଆମ ରେଟ୍ଟା ଟିକେ ବଢ଼େଇ ଦେ, ଆମ ଦୁଃଖଟା ବୁଝନ୍ତୁ। ଆମେ ଏଠି ଘର ଭଡ଼ା ନେଲା ବେଳକୁ 6000 ଟଙ୍କା ଘର ଭଡ଼ା, 6000 ଟଙ୍କା ଘର ଭଡ଼ା ଦେଲା ବେଳକୁ ଗାଡ଼ିର EMI 10,000 ଟଙ୍କା। ପିଲାଙ୍କ ପାଠ ପଢ଼ିବୁ ନା, ପିଲାମାନେ ମୂର୍ଖ ହେଇଯାଉଛନ୍ତି। ପିଲାମାନଙ୍କୁ କୁଆଡ଼େ ଗୋଟେ ବୁଲିବାକୁ ନେଇପାରିବେନି ଅଟୋ ଚଲେଇକି। ଲାଷ୍ଟକୁ ଭିକ ମାଗିବୁ ରାଜରାସ୍ତାରେ, ଟଙ୍କା 500 ଆସିବ।
ତାହେଲେ ଏମିତି ବସି ରହିବେ ଯେପର୍ଯ୍ୟନ୍ତ ଦାବି ନ ପୂରଣ।
ଦାବି ନ ପୂରଣ ହେବ, ବସିବୁ।
ସମସ୍ତେ ବସିବେ?
ବସିବୁ।
ଷ୍ଟେରିଂ ଛାଡ଼ିଦେବେ?
ଷ୍ଟେରିଂ ପୁରା ଛାଡ଼ିଦେବୁ, ଅଟୋ ଚକ ବନ୍ଦ।
ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଆଜି ଅନଲାଇନ୍ ଅଟୋ ଏବଂ ଟ୍ୟାକ୍ସି ସଂଘର କର୍ମଚାରୀ ରହିଛନ୍ତି ବା କର୍ମୀମାନେ ରହିଛନ୍ତି, ସେମାନେ ଏଠି ଅନଶନ କରିଛନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ନ ପୂରଣ ହୋଇଛି, ଯେ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ 8 ଦଫା ଦାବି ପୂରଣ ସହିତ ତାଙ୍କୁ ଯେଉଁ ବାରମ୍ବାର ଆଲୋଚନା ହୋଇଛି ତାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇଠି ସମସ୍ତେ ଏକାଠି ହୋଇ ଅନଶନରେ ବସିବେ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। ତେବେ ଏ ପ୍ରକ୍ରିୟା ଆଗାମୀ ଦିନରେ ନଜର ରହିବ ଯେ କେବେ ଏଇ ସଂଘର ଯେଉଁ ଦାବି ରହିଛି ତାକୁ ସରକାର ପୂରଣ କରୁଛନ୍ତି ଏବଂ କେବେ ଏମାନଙ୍କର ଅନଶନ ଭାଙ୍ଗୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।